ରାୟଗଡ଼ା ଜିଲ୍ଲା ରାମନାଗୁଡା ଲ୍ୟାମ୍ପସରେ ସାରର ଅଭାବୀ ବିକ୍ରି ସହ ବିଭିନ୍ନ ବେସରକାରୀ ଦୋକାନରେ ସାର ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ନେଇ ରାମନାଗୁଡା ବ୍ଲକର ଗୁଲୁଣ୍ଠି ଓ ଗଗୁପାଡୁ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବ୍ଲକ ଅଫିସରେ ପହଞ୍ଚିଥିଲେ। କିନ୍ତୁ ସଟ୍ଡାଉନ୍ ଥିବା ଯୋଗୁଁ ଆସନ୍ତା ସୋମବାର ଦିନ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ଦରଖାସ୍ତ ଲେଖିଦେବା ସହ ଏହାର ଏକ ନକଲ ଗୁଣପୁର ଉପଜିଲ୍ଲାପାଳ, ସ୍ଥାନୀୟ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଓ ରାମନାଗୁଡା ଫାଣ୍ଡି ଅଧିକାରୀଙ୍କୁ ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା ପନ୍ଥା ଆପଣାଇବା ନେଇ ଦରଖାସ୍ତରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଦୁଇଟି ପଞ୍ଚାୟତର ଚାଷୀମାନେ ଦୀର୍ଘ 15 ଦିନ ଧରି ସାର ପାଇଁ ସ୍ଥାନୀୟ ଲ୍ୟାମ୍ପସକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ ସାର ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ କିଛି ବେସରକାରୀ ସାର ଦୋକାନୀମାନେ ଚଢ଼ା ଦରରେ ସାର ବିକ୍ରି କରୁଥିବା ବେଳେ ଗରିବ ଚାଷୀ ସେହି ସାରକୁ କ୍ରୟ କରି ଜମିରେ ପ୍ରୟୋଗ କରିବା ଆମ ପାଇଁ ଅସମ୍ଭବ ଏବଂ ଲ୍ୟାମ୍ପସରେ ସାର ମିଳୁନଥିବା ବେଳେ ସ୍ଥାନୀୟ ଦୋକାନମାନଙ୍କରେ ସାର କିପରି ଚଢ଼ା ଦରରେ କଳାବଜାରୀ କରି ବିକ୍ରି କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ବିଷୟକୁ ତୁରନ୍ତ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମେ ଗୁଲୁଣ୍ଟି ଏବଂ ଗୋଗୁପାଡ଼ୁ ଚାଷୀ ଆମର ରାମନାଗୁଡ଼ା ଲ୍ୟାମ୍ପକୁ ଆଜିକୁ 15-20 ଦିନ ହେଲା ସାର ପାଇଁ ଆସୁଛୁ, କିନ୍ତୁ ୟୁରିଆ ସାରର ବହୁତ ଅସୁବିଧା ହେଉଛି ଆମ ରାମନାଗୁଡ଼ା ଲ୍ୟାମ୍ପରେ। ପ୍ରକୃତରେ ଚାଷୀ ଯାକ ଏବେ ସମସ୍ତେ ଜମିରେ ପକାଇବା ପାଇଁ ଆଗ୍ରହ ହେଉଛନ୍ତି, କିନ୍ତୁ ଲ୍ୟାମ୍ପକୁ ଆସିଲା ବେଳକୁ ସାର ମିଳୁନି। ଆର କ'ଣ ଅସୁବିଧା? ସାର କିନ୍ତୁ ଲ୍ୟାମ୍ପକୁ ଆସୁଛି, ହଁ, ବଜାରରେ ମିଳୁଛି, କିନ୍ତୁ ଲ୍ୟାମ୍ପରେ ମିଳୁନି। କ'ଣ ପାଇଁ? ଯଦି ଏମିତି ପଚାରିଲେ ତାଙ୍କୁ କହୁଛନ୍ତି ଆମକୁ 22 ତାରିଖ ଆସିବା ପାଇଁ କହିଥିଲେ ଲ୍ୟାମ୍ପକୁ, ଆଜି ଆସିଲା ବେଳକୁ ସାର ସରିଗଲା ବୋଲି କହିଲେ। ଏର କାରଣ କ'ଣ? ଏର ଅସୁବିଧା କ'ଣ? ଏର ଅସୁବିଧା ସମାଧାନ କରାଯାଉ।